ନମସ୍କାର ଫ୍ରେଣ୍ଡ, ମୁଁ ଆକାଶ ସ୍ୱାଗତ କରୁଛି ଆକାଶ ଫର୍ you YouTube ଚ୍ୟାନେଲରେ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡ଼େଟ୍ ରହିଛି, ସେଇଟା ହେଉଛି School and Mass Education Department merit scholarship ଉପରେ। ଏହି ସ୍କଲାରସିପ୍ଟି କେଉଁମାନେ ଆପ୍ଲାଏ କରିପାରିବେ, କେତେ ଟଙ୍କା ମିଳିବ, କ'ଣ କ'ଣ ଡକୁମେଣ୍ଟ, ସୋ ଚାଲନ୍ତୁ ଭିଡ଼ିଓଟା ଦେଖିବା। କ୍ରୋମ୍ ବ୍ରାଉଜରକୁ ଆସିବେ ହେରି। ତ କ୍ରୋମ୍ ବ୍ରାଉଜରକୁ ଆସିକି ମାରିଦେବେ ସ୍କଲାରସିପ୍ ପୋର୍ଟାଲ, ଠିକ୍ ଅଛି। ଦେଖିପାରୁଥିବେ, ଫ୍ରଣ୍ଟ ପେଜ୍ରେ ଏଠି ଅଛି। ତ ଆପଣମାନେ ସର୍ଚ୍ଚ କରିନେବେ, ଠିକ୍ ଅଛି। ସର୍ଚ୍ଚ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କ ଫ୍ରଣ୍ଟ ପେଜ୍ରେ ଆସିଛି ହେରି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ତ ଏହାରି ଉପରେ କ୍ଲିକ୍ କରିନେବା, ଠିକ୍ ଅଛି। ସୋ କ୍ଲିକ୍ କରିସାରିଲା ପରେ ଏମିତି ଗୋଟେ ପପଅପ୍ ଆସିବ। ତ ପପଅପ୍ କଟେଇ ନେବେ। ସୋ କଟେଇ ସାରିଲା ପରେ ଆପଣମାନେ ଆସିବେ ହେରି ତଳକୁ ଟିକେ ସ୍କ୍ରଲ୍ କରିକି। ଦେଖିପାରୁଥିବେ, ଏଠି ଆପଣମାନେ ଆପ୍ଲାଇ ସ୍କଲାରସିପ୍, ଠିକ୍ ଅଛି। ତ ୟାରି ଉପରେ କ୍ଲିକ୍ କରିନେବ। ସୋ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଟିକେ ଉପରକୁ ଆସିବେ ହେରି। ତ ଏଠି ଦେଖିପାରୁଥିବେ School and Mass Education Department, ଠିକ୍ ଅଛି। ଦେଖିପାରୁଥିବେ, ଜୁନିୟର ମେରିଟ୍ କ୍ଲାସ୍ ହେଉଛି 11 to 12, general category, ଠିକ୍ ଅଛି। ଏହିପରି ତଳକୁ ଯଦି ଦେଖିବେ ତ ସେଇ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ତ କ୍ୟାଟେଗୋରୀ ଅନୁସାରେ ଷ୍ଟେପ୍ ବାଇ ଷ୍ଟେପ୍ ଦେଇଛି, ଠିକ୍ ଅଛି। ଏଠି ଦେଖିବ, ଉପରେ ଦେଖିପାରୁଥିବେ, ଜେନେରାଲ ଗଲା, ଏବେ ଆସିଲା କ୍ୟାଟେଗୋରୀ ଆମର SC, schedule caste. ତା ତଳକୁ ଯଦି ଟିକେ ଟେକି ନେବେ ତ ଆପଣମାନେ ଦେଖିପାରୁଥିବେ ସିଡ୍ୟୁଲ୍ ଟ୍ରାଇବ୍, ଠିକ୍ ଅଛି। ଏମିତି ଦେଖିପାରିବେ, ଆପଣମାନେ ଯେଉଁ କାଷ୍ଟ ତ ସେଇ କାଷ୍ଟ ଉପରେ ଚାହିଁଲେ ଆପଣମାନେ ଆପ୍ଲାଏ ଦେଇଛି ତ ଦେଖିପାରିବେ। ଯଦି ବା ଇଲିଜିବିଲିଟି ଆପଣ ଅଛନ୍ତି ତ ଭ୍ୟୁ ଇଲିଜିବିଲିଟି କ୍ଲିକ୍ କରିନେବେ, ଠିକ୍ ଅଛି। ସୋ ଆମେ ଏବେ ଦେଖିବା OBC and SEBC category, ଠିକ୍ ଅଛି। ଭ୍ୟୁ ଇଲିଜିବିଲିଟି ଉପରେ କ୍ଲିକ୍ କରିନେବା। ଦେଖିପାରୁଥିବେ, ଠିକ୍ ଅଛି, OBC and SEBC +2। ତ ନୋଟିଫିକେସନ୍ଟା ଆମର ଦେଇଛି କ'ଣ ଦେଖନ୍ତୁ। ଫାଷ୍ଟ ଫ୍ୟାମିଲି ଇନକମ୍ ଦେଖିପାରୁଥିବେ ଆମର, ଦେଖିପାରୁଥିବେ ଫ୍ୟାମିଲି ଇନକମ୍ 6 ଲାଖରୁ ତଳକୁ ହେବା ଦରକାର, ଠିକ୍ ଅଛି, ଯେଉଁ ପିଲା ଆପ୍ଲାଏ କରିବ, ଠିକ୍ ଅଛି। ସୋ ପରସେଣ୍ଟେଜ୍ ମାଗୁଛି ଆମର କ'ଣ? ମିନିମମ୍ 60%, ମିନିମମ୍ 60%, ଠିକ୍ ଅଛି। 10th କ୍ଲାସ୍ରେ 60% ରଖିକି ପାସ୍ କରିଥିବା ଦରକାର। ତ ଡକୁମେଣ୍ଟ କ'ଣ ଆମର ଦେଖାଉଛି, ଦେଖିପାରୁଥିବେ। ଡକୁମେଣ୍ଟ ଯେଉଁ ପିଲା ଆପ୍ଲାଏ କରିବ ତା'ର ଆଧାର କାର୍ଡ଼, ଠିକ୍ ଅଛି। ଆଧାର କାର୍ଡ଼ରେ ମୋବାଇଲ୍ ନମ୍ବର ନିହାତି ଲିଙ୍କ ହେବା ରହିବା ଦରକାର, ଠିକ୍ ଅଛି। ଇନକମ୍ ସାର୍ଟିଫିକେଟ୍, ତାପରେ ଆମର ରେସିଡେଣ୍ଟ ସାର୍ଟିଫିକେଟ୍, ତାପରେ ବ୍ୟାଙ୍କ ପାସବୁକ୍, ତାପରେ ଫଟୋ ଗୋଟେ, ଆଉ ଆଇଡେଣ୍ଟି କାର୍ଡ଼ କଲେଜର, ଆଉ ମାର୍କସିଟ୍, ଠିକ୍ ଅଛି। ତ ଇଏ ଥିଲା ଆମ ଡକୁମେଣ୍ଟ। ତ ଏବେ ଯାଇକି ଆପଣମାନେ ଦେଖିପାରିବେ, ଏଇ PDF ଏଇଠି ଗୋଟେ ଅଛି, PDFଟାକୁ କ୍ଲିକ୍ କରିନେବେ, ଠିକ୍ ଅଛି। PDF click କରିକି ତାର ନୋଟିଫିକେସନ୍ ଗାଇଡ଼ଲାଇନ୍ଟା ଜାଣିନେବେ। ସୋ ଏବେ ଆସିଛି, ଚାଲନ୍ତୁ ଦେଖିନେବା। ସୋ ଦେଖିପାରୁଥିବେ, Director of Higher Secondary Education, Odisha, ଠିକ୍ ଅଛି। ଆପଣ ଦେଖିପାରୁଥିବେ, ଡେଟ୍ଟା ଆମର ଷ୍ଟାର୍ଟ ହେଲାଣି 20/10/2022ରୁ। ସୋ ଦେଖିପାରୁଥିବେ ଏବେ ନୋଟିଫିକେସନ୍ ଆମର। ସୋ ଗାଇଡ଼ଲାଇନ୍ଟା ଚାହିଁଲେ ଆପଣ ନୋଟିଫିକେସନ୍ ଚାହିଁଲେ ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ଚାହିଁଲେ ଆପଣ ନୋଟିଫିକେସନ୍ଟା ଡାଉନଲୋଡ଼୍ କରିକି ଇଲିଜିବିଲିଟି କ୍ରାଇଟେରିଆ ଆପଣମାନେ ପଢ଼ିପାରିବେ, ଠିକ୍ ଅଛି। ସୋ ଏଠି ଆପଣମାନେ ଦେଖିପାରୁଥିବେ type, number and duration of scholarship, ଠିକ୍ ଅଛି। ସୋ ଏଠି ଦେଖିପାରୁଥିବେ କ୍ୟାଟେଗୋରୀ ଅଫ୍ ମେରିଟ୍, ଏଇଟା ଜୁନିୟର ମେରିଟ୍, ଠିକ୍ ଅଛି। ସୋ ଦେଖିପାରୁଥିବେ number of scholarship, second point. So 10,000 ଟଙ୍କା ହିଁ ମିଳିବ, ବଏଜ୍ ଆଣ୍ଡ ଗାର୍ଲସ 50-50, ଠିକ୍ ଅଛି। ବଏଜ୍କୁ 50% ମିଳିବ, ଗାର୍ଲସକୁ 50%, 10,000 ଟଙ୍କା ମିଶାଇକି ସେ ଦେବେ, ଠିକ୍ ଅଛି। ଏଠି ଦେଖିପାରୁଥିବେ rate of scholarship per year. So per year ଆପଣମାନଙ୍କୁ 3000 ଟଙ୍କା ମିଳିବ ଆପ୍ଲାଏ କଲେ, ଇଲିଜିବିଲିଟି କ୍ରାଇଟେରିଆ ଉପରେ, ଠିକ୍ ଅଛି। ଯେଉଁମାନେ ଇଲିଜିବିଲିଟି ତ ସେମାନଙ୍କୁ ମିଳିବ। ଏଠି ଦେଖିପାରୁଥିବେ duration of scholarship 2 year, ଠିକ୍ ଅଛି। Class XI and XII, 11, 12, ଠିକ୍ ଅଛି। ସୋ ଏଠି ଦେଖିପାରୁଥିବେ remark, student of class XI, both SAMS and non SAMS higher secondary school of the state, ଠିକ୍ ଅଛି। ଆପଣ ଠିକ୍ ଅଛି, ଯେଉଁମାନେ ଚାହିଁବେ ତ ନୋଟିଫିକେସନ୍ଟା ପଢ଼ିବା ପାଇଁ ତ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି ଲିଙ୍କ୍, ଡାଉନଲୋଡ଼୍ କରି ଦେଖିପାରିବେ, ଠିକ୍ ଅଛି। ସୋ ଏଇଟା ହିଁ ଥିଲା ଆଜିର ଟପିକ୍। ସୋ ଯେଉଁମାନେ ଇଲିଜିବିଲିଟି ତ ନିହାତି ଭାବରେ ଯାଆନ୍ତୁ, ଠିକ୍ ଅଛି, ଯାଆନ୍ତୁ ଆପ୍ଲାଏ କରନ୍ତୁ।
ସୋ ଆଜିର ଭିଡ଼ିଓଟା କେମିତି ହେଇଛି, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ସୋ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯେଉଁମାନେ କି ମୋ ଭିଡ଼ିଓ ଦେଖିକି ଫୁଲଫିଲ୍ ହେଇପାରିବେ। ଠିକ୍ ଅଛି, ଆଜି ବି ଏତିକି ରହୁଛି, ନମସ୍କାର। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।